ମୃତ। କୋକଷରା ବ୍ଲକ ମହିମା ପଞ୍ଚାୟତ ବିଜମରା ଗ୍ରାମର ୩ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ସମୟରେ ହଠାତ୍ ନିଆଁରେ ପଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଦେହର 90% ଅଂଶ ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ କୋକଷରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତିନି ଶିଶୁଙ୍କ ବୟସ 4ରୁ 5 ବର୍ଷ ପାଖାପାଖି ହେବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ବିଜମରା ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଓ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେ ନିଜ ମାମୁଁ ଘର ବିଜମରାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ତିନି ନାବାଳିକା ଶିଶୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।